ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚେନ୍ସ, ବହୁତ ସାରା କ୍ୱେଶ୍ଚେନ୍ସ, ବହୁତ ସାରା କ୍ୱେଶ୍ଚେନ୍ସ BSKY କାର୍ଡ଼କୁ ନେଇକି। ମୁଁ ସ୍ୱତନ୍ତ୍ର କେବଳ ସେଇ BSKY କାର୍ଡ଼କୁ ନେଇକି ଆଜି ଏ ଭିଡ଼ିଓଟା ନେଇକି ଆସିଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ସ୍କିପ୍ କରିବେନି। ୟାର ବହୁତ ସାରା ବେନିଫିଟ୍ସ କ'ଣ ଅଛି ବା ଆକ୍ଚୁଆଲି ୟାର ସତ୍ୟାସତ୍ୟ କ'ଣ, ୟା ପାଇଁ ଟୋଲ୍ ଫ୍ରି ନମ୍ବର କ'ଣ, ସବୁ ଡିଟେଲ୍ସ ମୁଁ କହିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ନ୍ୟୁଜ୍ରେ ପୁରା କ୍ଲିଅର୍ ହେଲି, ଦେଖିଲି, ତାପରେ ଭିଡ଼ିଓଟା ଆପଣମାନଙ୍କ ସାମ୍ନାକୁ ମୁଁ ଆଣିଛି। ମୁଁ ଭଲ ଭାବରେ ଡିଟେଲ୍ସ ଆପଣମାନଙ୍କୁ ବୁଝେଇବି। ନ ବୁଝିପାରିଲେ ତ କମେଣ୍ଟ ବକ୍ସ ଅଛି, ମୋତେ କମେଣ୍ଟ କରିପାରିବେ। ମୁଁ ୟାର ଆନ୍ସର୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବି। ହଁ ଆଜ୍ଞା, ନ୍ୟୁଜ୍ରେ ଆପଣମାନେ ଶୁଣିଥିବେ, ମୁଁ ବି ଶୁଣିଥିଲି, ଆୟୁଷ୍ମାନ ଯୋଜନା ଲାଗୁ ହେବ। ଆୟୁଷ୍ମାନ ଯୋଜନା ଆମ ଓଡ଼ିଶାରେ ଲାଗୁ ହେବ, ବଟ୍ BSKY card ବନ୍ଦ ହେବ ନାହିଁ। ମନେ ରଖନ୍ତୁ, KY card ବନ୍ଦ ହେବ ନାହିଁ। ବଟ୍ ସବୁଆଡ଼େ ମିଛ ଗୁଜବ ମାନେ ପ୍ରଚାର ପ୍ରସାର ହେଉଛି, ମିଛ କଥା ସବୁ ସ୍ପ୍ରେଡ଼୍ ହେଇଯାଇଛି, BSKY card ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି। ନାଇଁ ଆଜ୍ଞା, ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ। ମୁଁ ପୁରା କନଫର୍ମ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, BSKY card ବନ୍ଦ ହେଇନାହିଁ ଆଜ୍ଞା, ବନ୍ଦ ହେଇନାହିଁ। ବୁଝିଲେ? ମୋ ଉପରେ ବିଶ୍ୱାସ ରଖନ୍ତୁ। ଆପଣମାନେ ବି ଭଲସେ ରିସର୍ଚ୍ଚ କରନ୍ତୁ, ଗୁଗଲରୁ, ନେଟ୍ରୁ ଆପଣମାନେ ପଚାରନ୍ତୁ। BSKY card ବନ୍ଦ ହେଇନାହିଁ। ମାଇଣ୍ଡରେ ବସାଇ ଦିଅନ୍ତୁ, BSKY card ବନ୍ଦ ହେଇନାହିଁ। ଯେକୌଣସି ରୋଗୀ ଯଦି BSKY କାର୍ଡ଼ରୁ ବା ତାର ସୁବିଧା ଲାଭରୁ ବଞ୍ଚିତ ହେଉଛନ୍ତି ବା ଆପଣମାନଙ୍କୁ ଫେରାଇ ଦେଉଛନ୍ତି, BSKY card ଥ୍ରୋରେ କିଛି ହେଇପାରିବନି କହି, ତ ତାର ହେଲ୍ପଲାଇନ୍ ନମ୍ବର ଜାରି ହେଇଯାଇଛି। ଆପଣମାନେ ଲେଖିକି ରଖନ୍ତୁ। BSKYର ହେଲ୍ପଲାଇନ୍ ନମ୍ବର ବା ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନ୍ ନମ୍ବର ହେଲା 9155369। ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନ୍ ନମ୍ବର ହେଲା 155369। BSKY କାର୍ଡ଼କୁ ନେଇ ଯେ ଗୁଜବ ପ୍ରଚାରିତ ହେଇଛି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ସଚିବ ଶାଲିନ ପଣ୍ଡିତ କହିଛନ୍ତି, ଯଦି ଆପଣମାନଙ୍କୁ କେହି ରିଟର୍ଣ୍ଣ କରିଦେଉଛନ୍ତି, BSKY କାର୍ଡ଼ର ଫେସିଲିଟି ମନା କରିଦେଉଛନ୍ତି, ଆପଣମାନେ ପାଇପାରିବେ, ତୁରନ୍ତ 155369ରେ କଲ୍ କରନ୍ତୁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରେ ଯେଉଁ ମାନେ ସ୍ୱାସ୍ଥ୍ୟ ବିଭାଗକୁ ଏସବୁ ଜଣାନ୍ତୁ। ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ତୁରନ୍ତ ଆପଣମାନଙ୍କୁ ମାନେ କ'ଣ ମିଳିବ, ମାନେ ତା'ର ହେଲ୍ପ ମିଳିବ, ସାହାଯ୍ୟ ମିଳିବ। ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି, ସେ ତୁରନ୍ତ ଏଥିରେ ଆକ୍ସନ୍ ନେବେ। ଆପଣମାନେ ମାଇଣ୍ଡରେ ଏଇଟା ରଖନ୍ତୁ। କିଛି ହେଇନାହିଁ ଆଜ୍ଞା, BSKY card ବନ୍ଦ ହେଇନାହିଁ। ବୁଝିଲେ? BSKY card ବନ୍ଦ ହେଇନାହିଁ, ବନ୍ଦ ହେବାର ନାହିଁ। ଯଦି କେବେ ବନ୍ଦ ହେବ, ଆଗୁଆ ଆମର ବିଜେପି ସରକାର ଯେଉଁ ଆୟୁଷ୍ମାନ ଯୋଜନା କରିବେ, ତା ଆଗରୁ ଏସବୁ କରିକି ତାପରେ ଯାହା କରିବେ। Because ଏଟା ଗୋଟେ ଜନହିତକାରୀ ଯୋଜନା, ଜନକଲ୍ୟାଣକାରୀ ଯୋଜନା ହେଲା। BSKY card ଯୋଜନା ହେଉଛି ଜନହିତକାରୀ ଯୋଜନା, ଯେଉଁଟାକି ବହୁତ ଲୋକମାନଙ୍କୁ, ଆମ ଓଡ଼ିଶାରେ ସବୁ ଲୋକମାନଙ୍କୁ ଭଲ ଭଲ ଫେସିଲିଟିଜ୍ ଦେଉଛି। ୟାଦ୍ୱାରା ବହୁତ ଲୋକମାନେ, ସବୁ ଲୋକମାନେ, ଓଡ଼ିଶାବାସୀମାନେ, ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏଥିରେ ବହୁତ ଉପକୃତ ହେଉଛନ୍ତି। ମୋ ଫ୍ୟାମିଲି, ଆପଣମାନଙ୍କ ଫ୍ୟାମିଲି, ସମସ୍ତେ, ଆମର ଆଖପାଖ ସମସ୍ତେ ଏଥିରେ ଉପକୃତ ହେଉଛନ୍ତି। ତ ଏଇଟା ଜମା ବନ୍ଦ ହେବନି। ଯଦି କିଛି ହୁଏ, ତା ଆଗରୁ ଆପଣମାନଙ୍କ ଭଲ ପାଇଁ କିଛି ଭଲ ଯୋଜନା ଆସିବ, ଲାଗୁ ହେବ, ତାପରେ ଯାହା ହେବ। ଆପଣମାନେ ମାଇଣ୍ଡରେ ଫିଟ୍ କରିଦିଅନ୍ତୁ। ଯଦି ଆପଣମାନେ ଏଥିରୁ ବଞ୍ଚିତ ହେଉଛନ୍ତି, BSKY କାର୍ଡ଼ରେ ଫେସିଲିଟିଜ୍ ନେବା ପାଇଁ କର୍ତ୍ତୃପକ୍ଷ, ମେଡ଼ିକାଲର କର୍ତ୍ତୃପକ୍ଷ ଆପଣମାନଙ୍କୁ ମନା କରିଦେଉଛନ୍ତି, ତୁରନ୍ତ ଆପଣମାନେ ହେଲ୍ପଲାଇନ୍ ନମ୍ବର ଲେଖି ରଖନ୍ତୁ, 155369, 155, 155369, 155369ରେ କଲ୍ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ଅଛି ତାଙ୍କୁ କୁହନ୍ତୁ, ତୁରନ୍ତ ଆକ୍ସନ୍ ନିଆଯିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ, ମୁଁ ତାକୁ କ୍ଲିଅର୍ କରେଇଦେବି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.